ଆଜ୍ଞା, ଭକ୍ତ ପଦେ ସେହି ଜଗନ୍ନାଥଙ୍କୁ ଜଣାଣ କରିଥିଲେ।
ଆଚ୍ଛା।
ଗୀତରେ ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ।
ଆଚ୍ଛା।
କବି ସୂର୍ଯ୍ୟ ବଳଦେବ ରଥଙ୍କର ସୁନ୍ଦର ଗୋଟିଏ ଜଣାଣ, ଯାହାକୁ କହନ୍ତି ସର୍ପ ଜଣାଣ।
ଆଚ୍ଛା।
ସେଇ ସର୍ପ ଜଣାଣରୁ ଗୋଟିଏ ପଦ ଭଗବାନଙ୍କୁ ଜଣାଣ କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
ଆଚ୍ଛା।
ଦିନେ କବି ସୂର୍ଯ୍ୟ ବଳଦେବ ରଥ ଗଜପତି ରାଜାଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି, ଦେଖା କରିବା ପାଇଁ ଯାଇଛନ୍ତି। ରାଜାଙ୍କର ପଡ଼ିହାରୀ ମାନେ ବଳଦେବ ରଥଙ୍କୁ ରାଜା ସହିତ ସାକ୍ଷାତ କରିନାହାନ୍ତି। ଏଣେ କିଛି ଦିନ ରହିବା ପରେ ପରେ ଦିନେ ବଳଦେବ ରଥ ପୁରୀ ଶ୍ରୀମନ୍ଦିର 22 ପାବଛ ତଳେ ଠିଆ ହୋଇ ଜଗନ୍ନାଥଙ୍କୁ ଜଣାଣ କରୁଛନ୍ତି ବା ଗାଳି ଦଉଛନ୍ତି। ଏଣେ ଗଜପତି ରାଜା ମନ୍ଦିରକୁ ଆସୁଛନ୍ତି। ଅତି ସୁନ୍ଦର ଭାବରେ ବଳଦେବ ରଥଙ୍କର ଲେଖା, ଯାହାକୁ କହନ୍ତି ସର୍ପ ଜଣାଣ। ବାଧିଲା ଜାଣିକ୍ଷମା କରନ ହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ ଭରତି କରିଦେ ବିଗାଳି ହେ ହେ କୃପାନିଧି କରୁଣା ସିନ୍ଧୁ ବୋଲି ପରେ କହନ୍ତି ବୋଧେ ଡରି ମରେ। କାଳ ସର୍ପ ଆପଣ, କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବରି ହେ କୃପାନିଧି କରୁଣା ସିନ୍ଧୁ ବୋଲି ପରେ କହନ୍ତି ବୋଧେ ଡରି ମରେ। ମହାପ୍ରଭୁ, ସତ୍ୟ ସାର ସଭା, ଗୁଣ ଜ୍ୱଳ ସଭା, ସୁଧର୍ମା କୀର୍ତ୍ତି ସଭା।
ଆଚ୍ଛା।
ରାଜ ରାଜକୁମାର ସଭା, ବେତାଳ କୃତଂ ବିପ୍ରଂ ପଣ୍ଡିତ ସଭା।
ହଁ ହଁ
ସୁର ସଭା, କବି ସଭା, ଏତେ ଏତେ ସଭା ଦୁର୍ଲଭା। ମହାପ୍ରଭୁ, ସର୍ବରି ନିଶା ନିଶୀଥିନି ରାତ୍ରି ତ୍ରିଜାମେ କ୍ଷଣ କ୍ଷପାହା।
ଦୂତ। ଆଚ୍ଛା।
ଭାବରେ ତମସ୍ୱିନ ରଜନୀ ଯାମିନୀ ତମି।
ଆଚ୍ଛା।
ଏହିପରି ରାତ୍ରର 12 ଗୋଟି ନାମ।
12 ଗୋଟି ନାମ।
ବୀରବର ଇନ୍ଦ୍ରଙ୍ଗ କୁମାର।
ଦୂତ।
ମତେ ନିଶର୍ଦ୍ଧ ସମୟରେ ଆପଣଙ୍କର ଦ୍ୱାରକାର ଚନ୍ଦ୍ରଶାଳାପୁରକୁ ମତେ ଡାକିବାର ଉଦ୍ଦେଶ୍ୟ କଣ ମହାପ୍ରଭୁ?
ଦୂତ।
ଆରେ ନିଶା ଅର୍ଦ୍ଧକାଳେ କିଏ ଆସିରେ,
ନାଟପା ମନ୍ଦିରେ ମୋର ପଶିରେ। ନିଶା ଅନ୍ଧକାର କିଏ ଆସିରେ, ନାଟପା।
ମନ୍ଦିରେ ମୋର ପଶିରେ।
ନିଶା ଅନ୍ଧକାରେ କିଏ ଆସିଲେ? ଡାହାଣୀ କି ପିଶାଚିନୀ କି ଅବା କାଳ ଡାକିନୀ,
ଡାହାଣୀ କି ପିଶାଚୁଣୀ କି ଅବା କାଳ ଡାକିନୀ, ବାଇରେ।
କାଳ ତାକୁ କରିଲାନି
ନିଶା ଅନ୍ଧକାରେ କିଏ ଆସିଲେ? ନଟପା ମନ୍ଦିରେ ମୋର ପଶିରେ।
ବେଙ୍ଗ ହରିଣ ଭୁଜଙ୍ଗ ବିଳେ କିମ୍ବା ପଶୁ,
ମୂଷିକ ହୋଇ ମାଜାର ଆଗରେ ଫରସୁ। ବେଙ୍ଗ ହରିଣ ଭୁଜଙ୍ଗ ବିଳେ କିମ୍ବା ପଶୁ, ମୂଷିକ ହୋଇ ମାଜାର ଆଗରେ ଭରସୁ।
ବେଙ୍ଗ ହରିଣ ଭୁଜଙ୍ଗ ବିଳେ କିମ୍ବା ପଶୁ।
ହୋଇ ଅଶ୍ରୁଧାର ଛାର ପଶିଛୁ ସିଂହ ହୋଇ ଅଶ୍ରୁଧାର ଛାର ପଶିଛୁ ସିଂହ ମନ୍ଦିର, ବିହାରୀରେ।
ମନ୍ଦିର, ଶିର ତାର ପକାଇ
ନିଶା ଅନ୍ଧକାରେ କିଏ ଆସିଲେ? ନଟପ ମନ୍ଦିରେ ମୋର ପଶିରେ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଦତ୍ତ ନରୁତ ଦେବ ଭାସ୍କର।
ଓହୋ, ଏହିପରିକି ଯେ ଆମର 33 କୋଟି ଦେବତା ଅଛନ୍ତି।
ସହର ମନ୍ଦିର ପୁଣି ପ୍ରବେଶ କରିବାର କ୍ଷମତା ନୁହନ୍ତି।
କ୍ଷମତା ନୁହନ୍ତି।
ପୁଣି ଏଇ ଗାଢ଼ ନିଦ୍ରା ସମୟରେ କିଏ ଯମ ଭୁବନରେ ବସି,
ହଁ ହଁ, କିଏ ସେ ଆପଣଙ୍କ ଭୁବନରେ ପଶି
ମୋର ଦୋଷ ନାମ ଧରି ବାରମ୍ବାର ଡାକ ଦେବଛି?
ସତେ?
ତୁମେ ଯେ ଅତି ଶୀଘ୍ର ବୁଝି ଆସ ଦୂତ।
ହେଉ ଆଜ୍ଞା।
ହଁ।
ମୁଁ ଯେତେବେଳେ ଆପଣଙ୍କ ଘରେ ନୌକର କାମ କରୁଛି, ମୁଁ ଯେତେବେଳେ ଆଜ୍ଞା ପରକୁ ମୁଣ୍ଡ ବିକିଛି, ମୁଁ ଯେତେବେଳେ ପର ଆଶ୍ରୟରେ ଚଲୁଛି, ଆପଣ ଯାହା କହିବେ ମୁଁ କରିବା ପାଇଁ ବାଧ୍ୟ।
ଆଚ୍ଛା, ହଁ ହଁ, ତାହେଲେ ଅତି ଶୀଘ୍ର ବୁଝି ଆସ।
ବୋଲେ ଝିଅ ପିଲାମାନଙ୍କୁ ଟିକେ ଗେଲେଇକି ପଚାରିଲେ କହିଦେବେ।
ନିଶ୍ଚୟ।
ପଚାରିବି?
ଯାଅ।
ଆପଣ ବସନ୍ତୁ। ଜେମାମଣି, ହେଇଠି ହେଇଠି ମୋ ମା ପରା, ମୋ ଧନ ପରା, ମୋ ସୁନା ପରା, ମୋ ହାତୀ ପରା,
ମୋ ଛାତି ଡବରା,
ମୋ ଗଳାଟା ବରା।
ଗଳା ଗଳା ନା ଗଳା ରେ ପୁଅ କହୁଛି, ଗଳାଟା ପରା, ତୋର ଯୋଉ ଗଳା।
ଗଳା 18 ନଳା ହେଲାଣି।
ଏ ମା ଏ ହେଇଠି ମୋ ମା, ମୋ ଧନ, ମୋ ସୁନା, ମୋ ମାଣିକ, ମୋ କାଇଁଚ।
ଆପଣ ଗାଉନୁ କିନ୍ତୁ।
ଆଜ୍ଞା କହିଦଉନୁ କାଣା? ହଁ, ଆକୁ ଆହୁରି ଦଉଥିବି, ତତେ ଆହୁରି ଦଉଥିବି ଆଜ୍ଞା। କଣକୁ ଦବ ନା? ଯେତେ ଦେଲେ ହେଲେ ମାରଣେ ପିଲାର ଲୋଭ ଯାଉନି। ସମୁଦି ପ୍ରତ୍ୟେକ ନାଚରେ ପିଲାକୁ 2 ଟଙ୍କା, 4 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା ଦଉଛି, ହେଲେ ହେଲେ ଲୋଭ ଛାଡ଼ିବାକୁ ନାହିଁ। ଏ ଝିଅ ବ୍ରାହ୍ମଣକୁ ଗୋଟେ, ଝିଅକୁ ଗୋଟେ, ଯେତେ ଦେଲେ ହେଲେ ଲୋଭ ଯିବନି। ହେଇଠି ତମେ ଯଦି କହିଦବ ତମକୁ ଦେବି, ଆଉ ଥରେ ଅଣ୍ଟି ଗଲା।
ଆଗେ ଦିଅ।
କାଇଁରେ ବାଙ୍ଗରା, କାଇଁ ତୋ ଖୁଡ଼ିକିଟା ଟିକେ ଦେତି।
ଖୁଡ଼ି
ବାଙ୍ଗରା ପଇସା ରଖିଥିଲି। ସମୁଦି ଲେଖିଲେ ଆମର ଗୁରୁ ପଞ୍ଚାନନ ପ୍ରଧାନଙ୍କର ଗୋଟିଏ ଗୀତ।
ଆଚ୍ଛା ଆଚ୍ଛା।
ଗୁରୁରୁ ପଞ୍ଚାନନ ପ୍ରଧାନଙ୍କର ଗୋଟିଏ ଗୀତ ଘୁଡ଼ିକି ସ୍ୱରରେ। ବୋଇଲେ କେତେ ଆମର ଦୁଆରୀ ମାନେ ଅଛନ୍ତି, ଘୁଡ଼ିକି ସ୍ୱର କହିଦେବେ, ଘୁଡ଼ିକିଟାକୁ କାଖେଇ ଦେଇଥିବେ, ମାତ୍ର ଘୁଡ଼ିକି ବାଜୁନଥିବ। ସେଇଥିପାଇଁ ତମେ କହୁଛ ଘୁଡ଼ିକି ସ୍ୱର ଖାଲି ନା କି ଘୁଡ଼ିକି ବାଜିବ?
ହଁ, समुदी बाप का बेटा नहीं तो सिपिया का घोड़ा नहीं होगा तो थोड़ा थोड़ा। ମୋର ବାପା କିଏ ଜାଣିଛ? ମୋ ଗୁରୁ କିଏ ଜାଣିଛ? ବ୍ରଜମୋହନ ଅଧିକାରୀ, ଟିକରପଡ଼ା। ଏଇ ଟିକରପଡ଼ା ସୁନାମ ଧନ୍ୟ କଳାକାର ଗୁରୁ ବ୍ରଜମୋହନ ଅଧିକାରୀ ହେଉଛନ୍ତି ମୋର ଗୁରୁ। ତାଙ୍କେ ବଜାଉଛନ୍ତି ଘୋଡ଼ୁକି, ମୁଁ ତାଙ୍କର ପୁଅ। ଯାହା ବାପା ଚଢ଼େ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା। ତାଙ୍କେ ବଜାଉଥିଲେ ଲୋକ, ମୁଁ ବଜେଇବିନି। ଦେଖ, ବାଜା ବାଜିବନି, ବାଜା ବାଜିବନି, କେବଳ ଘୁଡ଼ିକି ବାଜିବ। ସେ ଘୁଡ଼ିକି ସାହାଯ୍ୟରେ ପିଲାମାନେ ନାଟକ କରିବେ, ବାଜା ବାଜିବନି।
ଆଉ ବାଜା ଲୋକ ଅଛି।
ଟିକେ ରେଷ୍ଟ ନେବେ।
ନା କନ୍ଦୁଳ ଛାଡେ।
କନ୍ଧୁଳ। ଏ ହେଡି କଣ୍ଟିଆ ଦେବୀ ଅଣ୍ଟିକି ଅଣ୍ଟି କରୁଛି ଦେଖ। ହେଡି କଣ୍ଟିଆ ଦେବୀ ଅଣ୍ଟିକି ତୋ କେରାଣ୍ଡିରେ ମନ ନାହିଁ ମିନତି ମୀନ ନେତ୍ରିକି, କେରାଣ୍ଡିରେ ମନ ନାହିଁ ମିନତି ମୀନ ନେତ୍ରିକି।
କଣ୍ଟିଆ ଦେବୀ ଅଣ୍ଟିକି।
ଏ ମାଇ ଆଜ୍ଞା ହଉଛନ୍ତି ମା ରାଗି ଲୋକ, ଯିଏକି ତୃତୀୟ ପାଣ୍ଡବ ବୀରବର ଅର୍ଜୁନ, ଇନ୍ଦ୍ରଙ୍କର ନନ୍ଦନ ବୀରବର ଅର୍ଜୁନ, ସିଏ ହଉଛନ୍ତି ମା ରାଗି ଲୋକ।
ଅର୍ଜୁନ, ବୀରବର।
ରାଗିଲେ କଣ ନାହିଁ କଣ କରିଦେବେ, ତମ ପରିଚୟଟା ଖୋଲିକିରି କହିବ।
କଣ୍ଟା କରିଦେବେ।